ନମସ୍କାର। ଚଳିତ ଆର୍ଥିକ ବର୍ଷରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଖୁବ୍ ଶୀଘ୍ର ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନାର ହେବ ଏମ୍ଓୟୁ ସ୍ୱାକ୍ଷର। 3.5 କୋଟି ଲୋକଙ୍କୁ ଦିଆଯିବ ସ୍ୱତନ୍ତ୍ର କାର୍ଡ। ଏହାଦ୍ୱାରା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମିଳିବ 27,000 ହାସ୍ପାତାଳରେ ଚିକିତ୍ସା ସୁବିଧା। ସେହିପରି ସରକାରୀ ହାସ୍ପାତାଳରେ ରହିବେ ରେଡିଓଗ୍ରାଫର। 250 ଜଣ ରେଡିଓଗ୍ରାଫରଙ୍କୁ ଦିଆଯିବ ନିଯୁକ୍ତିପତ୍ର। ଗର୍ଭାଶୟ କର୍କଟ ସଚେତନତା ପାଇଁ ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ ବଡ଼ କାର୍ଯ୍ୟକ୍ରମ କରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 1 ତାରିଖରେ ଜନସଚେତନତା ପାଇଁ ପାଳନ କରାଯାଏ ଏହି ଦିବସକୁ। ଏହି ଅବସରରେ ଓଡ଼ିଶାର ଏଡ୍ସ ରୋଗୀଙ୍କୁ ନେଇ ବଢ଼ିଛି ଚିନ୍ତା। ରାଜ୍ୟରେ ଚଳିତ ବର୍ଷ 2489 ଏଡ୍ସ ରୋଗୀ ଚିହ୍ନଟ ହୋଇଥିବା ବେଳେ ପୂର୍ବ ଆର୍ଥିକ ବର୍ଷରେ ଚିହ୍ନଟ ହୋଇଥିଲେ 3726 ଜଣ। ଏଥର ବିଶ୍ୱ ଏଡ୍ସ ଦିବସର ବିଷୟବସ୍ତୁ ରହିଛି ଠିକ୍ ମାର୍ଗ ଅନୁସରଣ କର, ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 2012 ମସିହାରୁ ଏପର୍ଯ୍ୟନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ମୋଟ 63,437 ରୋଗୀ। ଏଥିମଧ୍ୟରୁ 12,639 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ବଞ୍ଚିଛନ୍ତି 47,507 ଜଣ। 2012ରୁ ଆଜି ପର୍ଯ୍ୟନ୍ତ ରାଜ୍ୟର ଗଞ୍ଜାମ ଓ କଟକ ଜିଲ୍ଲାରେ ଅଧିକ ରହିଛି ଏଡ୍ସ ରୋଗୀଙ୍କ ସଂଖ୍ୟା। ତେବେ 2030 ସୁଦ୍ଧା ଓଡ଼ିଶା ଏଡ୍ସ ମୁକ୍ତ ହେବ ବୋଲି ଆଜି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ରମାଦେବୀ କଲେଜଠୁ ନେଇକରି ପାଖାପାଖି ଅଞ୍ଚଳର କିସ୍ରୁ ହଉ, ସବୁଥିରୁ ଝିଅ ପିଲାମାନେ ବିଶେଷ କରି ଯେଉଁ କମ୍ପିଟିସନ୍ ହେଇଥିଲା ଏଡ୍ସ କଣ୍ଟ୍ରୋଲ ପାଇଁ, ଆମର ବିଭିନ୍ନ କମ୍ପିଟିସନରେ, ଯେମିତିକି ଡିବେଟ୍ କମ୍ପିଟିସନ୍, ଏସେ କମ୍ପିଟିସନରେ ଆଜି ସବୁ ପ୍ରାଇଜ୍ ପାଇଛନ୍ତି ଏବଂ ଏମାନେ ହିଁ ସମାଜରେ ସଚେତନତାର ବାର୍ତ୍ତା ଦେବେ। ଆଉ ଓଡ଼ିଶା ପ୍ରଦେଶରେ ଏବେ ଡିକ୍ଲାଇନ୍ ମୋଡ଼ରେ ଅଛି ଏଡ୍ସର ସଂକ୍ରମଣ ଏବଂ ଆମର ପାଖରେ ଯେଉଁ ଡାଟା ଯାହା ଥିଲା କି ପାଖାପାଖି 50,000 ଏଡ୍ସ ଆକ୍ଟିଭ ରୋଗୀ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ହାଏଷ୍ଟ ପାଖାପାଖି 19,000 ସମଥିଙ୍ଗ, 20,000 ପାଖାପାଖି। ତ ନିଶ୍ଚିତ ଭାବରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଓଡ଼ିଶା ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ପ୍ରୟାସ ଜାରି ରହିଛି ଏବଂ ଆମ ଷ୍ଟେଟ୍ରେ ସଂକ୍ରମଣ ବଢ଼ୁନାହିଁ, ଡିକ୍ଲାଇନ୍ ମୋଡ଼ରେ ଅଛି। ତା ସହିତ ଆମେ ଗୋଟେ ସଂକଳ୍ପ ନେବା ଆଜି ଦିନରେ, ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭାରତବର୍ଷର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଓଡ଼ିଶା ପ୍ରଦେଶରେ 2030 ସୁଦ୍ଧା ଏଡ୍ସର ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କେମିତି କରାଯିବ, ତା ପାଇଁ ଆମର ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ଆଜି ଦିନରେ ସଚେତନତା ହିଁ ଗୋଟିଏ ମାଧ୍ୟମ, ଯାହାଦ୍ୱାରା ଏଇ ଏଡ୍ସର କଣ୍ଟ୍ରୋଲ, ସଂକ୍ରମଣ କଣ୍ଟ୍ରୋଲ ହେଇପାରିବ।
ଓଡ଼ିଶାରେ ଆଉ ରହିବ ନାହିଁ ଆଳୁ ସଙ୍କଟ। ସୋମବାର ସକାଳ ସୁଦ୍ଧା ଉତ୍ତରପ୍ରଦେଶରୁ ଆସି ଓଡ଼ିଶାରେ ପହଞ୍ଚିବ 300 ଟ୍ରକ୍ ଆଳୁ। ପଶ୍ଚିମବଙ୍ଗରେ ବର୍ତ୍ତମାନ ଗଚ୍ଛିତ ଅଛି 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ସେ ରାଜ୍ୟର ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଦେଇପାରିବେ ଅନ୍ୟ ରାଜ୍ୟକୁ। ଏନେଇ ରିପୋର୍ଟ ଆସିଛି ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁ ବେପାରୀମାନେ ବାହାରକୁ ବିକ୍ରି କରିବା ପାଇଁ ଆଳୁ ରଖିଛନ୍ତି, ସେମାନେ ଅନ୍ୟ ରାଜ୍ୟକୁ ରପ୍ତାନୀ ନ କଲେ ଆଳୁ ପଚିଯିବ ଓ କ୍ଷତି ସହିବେ ବେପାରୀ। ତେଣୁ ସେମାନେ ଆନ୍ଦୋଳନକୁ ଓହ୍ଲାଇବା ସ୍ୱାଭାବିକ। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଯେଉଁ ରାଜ୍ୟରେ ଯେଉଁ ସାମଗ୍ରୀ ଅଧିକ ଉତ୍ପାଦନ ହୁଏ, ଅନ୍ୟ ରାଜ୍ୟକୁ ରପ୍ତାନୀ କରି ଅର୍ଥ ଉପାର୍ଜନ କରାଯାଏ। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଦ୍ୱାରା ଏଭଳି ବାତାବରଣ ଉପରେ ପଡୁଛି ଭଟ୍ଟା, ଯାହାକି ଏକ ଭୁଲ ନିଷ୍ପତ୍ତି। ପଶ୍ଚିମବଙ୍ଗ ବ୍ୟବସାୟୀମାନେ ଓଡ଼ିଶାକୁ ଆଳୁ ପଠାଇବା ପାଇଁ ବ୍ୟଗ୍ର। ତେଣୁ ମମତା ସବୁ ରାଜ୍ୟ ପ୍ରତି ସମଭାବନା ରଖିବା ଦରକାର ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପୁଅ ବୋହୂ ଉପରେ ପେଟ୍ରୋଲ ଢାଳି ଜାଳିଦେଲା ବାପା। କଟକ ଜିଲ୍ଲା ବାରଙ୍ଗ ଗୋଡ଼ିସାହି ବାରସିଙ୍ଗା ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ପାରିବାରିକ କଳହକୁ ନେଇ ପୁଅ ଦୀନବନ୍ଧୁ ରାଉତ ଓ ବୋହୂଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛି ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବି ହାସ୍ପାତାଳରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ବୋହୂର। ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ପୁଅ ଦୀନବନ୍ଧୁ। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଆଜି ଖବରଦାତା ସମ୍ମିଳନୀରେ ଆମ୍ ଆଦମୀ ପାର୍ଟିର ଆବାହକ ଅରବିନ୍ଦ କେଜରିୱାଲ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନରେ କାହା ସହ ମେଣ୍ଟ ନ କରି ଏକା ଲଢ଼ିବ ଆମ୍ ଆଦମୀ ପାର୍ଟି।
ତେବେ ଆପ୍ ଜାତୀୟ ସ୍ତରରେ ଇଣ୍ଡି ମେଣ୍ଟରେ ସାମିଲ ରହିବ ବୋଲି କହିଛନ୍ତି କେଜରିୱାଲ। ଆସନ୍ତା ବର୍ଷ ଫେବୃଆରୀରେ ଅନୁଷ୍ଠିତ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ। ମାତ୍ର ବର୍ତ୍ତମାନ ସୁଦ୍ଧା ତାରିଖ ଘୋଷଣା କରିନାହାନ୍ତି ନିର୍ବାଚନ କମିଶନ। କିନ୍ତୁ ଏହା ପୂର୍ବରୁ 14 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଆମ୍ ଆଦମୀ ପାର୍ଟି। ପୁଣି ବଢ଼ିଲା ବ୍ୟବସାୟିକ ରନ୍ଧନ ଗ୍ୟାସ୍ ଦର। 19 କେଜି ବ୍ୟବସାୟିକ ଗ୍ୟାସ୍ର ଦାମ ବଢ଼ିଲା 18 ଟଙ୍କା। ଏହା ପୂର୍ବରୁ ନଭେମ୍ବର 1ରୁ ବି ବୃଦ୍ଧି ପାଇଥିଲା ଗ୍ୟାସ୍ର ଦାମ। ଦିଲ୍ଲୀରେ ସିଲିଣ୍ଡର ପିଛା ଦାମ 1818.50 ଟଙ୍କାରେ ପହଞ୍ଚିଥିବା ବେଳେ କୋଲକାତାରେ 1927, ମୁମ୍ବାଇରେ 1771 ଓ ଚେନ୍ନାଇରେ ହୋଇଛି 1980.50 ଟଙ୍କା। ଲଗାତାର ପଞ୍ଚମ ଥର ପାଇଁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦରରେ ବୃଦ୍ଧି କରିଛନ୍ତି ତୈଳ କମ୍ପାନୀ। ତେବେ ଘରୋଇ ସିଲିଣ୍ଡର ତଥା 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦରରେ ହୋଇନାହିଁ କୌଣସି ପରିବର୍ତ୍ତନ। ତେଲେଙ୍ଗାନା ପୁଲିସକୁ ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ ସଫା ହୋଇଛନ୍ତି 7 ମାଓବାଦୀ। ମୁଲୁଗୁ ଜିଲ୍ଲା ଏତୁରଙ୍ଗା ଆରମ ଜଙ୍ଗଲରେ ହୋଇଛି ଏହି ଏନକାଉଣ୍ଟର। ମାଓବାଦୀଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରିଛି ପୋଲିସ। ଏବେ ବି ଜଙ୍ଗଲରେ ସୁରକ୍ଷା ବଳ ପକ୍ଷରୁ ଜାରି ରହିଛି ତଲାସୀ ଅଭିଯାନ। ମାଓବାଦୀଙ୍କ ଉପସ୍ଥିତି ଖବର ପାଇବା ପରେ କମ୍ବିଂ ଅଭିଯାନ ଆରମ୍ଭ କରିଥିଲା ତେଲେଙ୍ଗାନା ପୋଲିସ। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିବା ବେଳେ 7 ଜଣ ମାଓବାଦୀଙ୍କୁ ମାରିବାରେ ସକ୍ଷମ ହୋଇଛି ସୁରକ୍ଷା ବଳ। ଏନେଇ ସୂଚନା ଦେଇଛନ୍ତି ମୁଲୁଗୁ ଏସ୍ପି ଡକ୍ଟର ସାବରେଶ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ପ୍ରଯୋଜକ ରାଜ କୁନ୍ଦ୍ରାଙ୍କ ପାଇଁ ବଢ଼ିଲା ଅଡୁଆ। 2021 ପର୍ଣ୍ଣୋଗ୍ରାଫି ମାମଲାରେ ଚଢ଼ାଉ ପରେ ଏବେ ପଚରାଉଚରା ପାଇଁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋମବାର ଦିନ 11ଟା ସୁଦ୍ଧା ମୁମ୍ବାଇ କାର୍ଯ୍ୟାଳୟରେ ହାଜର ହେବାକୁ ଦିଆଯାଇଛି ନିର୍ଦ୍ଦେଶ। 2 ଦିନ ତଳେ କୁନ୍ଦ୍ରାଙ୍କ ଘର ସମେତ ମୁମ୍ବାଇ ଓ ଉତ୍ତରପ୍ରଦେଶର 15ଟି ସ୍ଥାନରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଆନ୍ତର୍ଜାତୀୟ କାରବାର କ୍ଷେତ୍ରରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ର ଯଦି ଆମେରିକୀୟ ଡଲାରର ଅବମୂଲ୍ୟାୟନ କରନ୍ତି କିମ୍ବା ଅନ୍ୟ କୌଣସି ମୁଦ୍ରା ବ୍ୟବହାର କରନ୍ତି, ତେବେ ଲାଗୁ କରାଯିବ 100% ଶୁଳ୍କ। ବର୍ତ୍ତମାନ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ସଦସ୍ୟ ଅଛନ୍ତି ବ୍ରାଜିଲ, ରୁଷିଆ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା ଓ ଅନ୍ୟାନ୍ୟ ରାଷ୍ଟ୍ର। ଗତ ଅକ୍ଟୋବରରେ ହୋଇଥିବା ବ୍ରିକ୍ସ ସମ୍ମିଳନୀରେ ଆନ୍ତର୍ଜାତୀୟ କାରବାର ପାଇଁ ଡଲାର ବଦଳରେ ଅନ୍ୟ କୌଣସି ମୁଦ୍ରାର ବ୍ୟବହାରକୁ ପ୍ରୋତ୍ସାହନ ଦେବା ଲାଗି ହୋଇଥିଲା ଆଲୋଚନା। ଏହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଟ୍ରମ୍ପ। ବର୍ତ୍ତମାନ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀର ସଦସ୍ୟ ଭାବରେ ସାମିଲ ହୋଇଛନ୍ତି ଇଜିପ୍ଟ, ଇରାନ ଓ ୟୁଏଇ। ତେବେ ବ୍ରିକ୍ସ ସମ୍ମିଳନୀ ଶେଷ ଭାଗରେ ବିକଳ୍ପ ମୁଦ୍ରା ଲାଗି କୌଣସି ଯୋଜନା ନଥିବା କହିଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଜି ବିଧିବଦ୍ଧ ଭାବରେ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି ବିସିସିଆଇର ପୂର୍ବତନ ସମ୍ପାଦକ ଜୟ ଶାହ। ଆଜିଠାରୁ ଆରମ୍ଭ ହୋଇଛି ତାଙ୍କର କାର୍ଯ୍ୟକାଳ। 2025 ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିସିସିଆଇ ଓ ପିସିବି ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ହାଇବ୍ରିଡ୍ ମଡେଲ ଉପରେ ଚାଲିଛି ଆଲୋଚନା। ଏସବୁ ଭିତରେ ଆଇସିସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜୟ ଶାହ। କୁହାଯାଉଛି ଯେ କୌଣସି ଉପାୟ ନ ପାଇ ହାଇବ୍ରିଡ୍ ମଡେଲ ଆପଣାଇବାକୁ ରାଜି ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆଇସିସି ପକ୍ଷରୁ ହିଁ ପିସିବିକୁ ଦିଆଯାଇଥିଲା ହାଇବ୍ରିଡ୍ ମଡେଲର ପ୍ରସ୍ତାବ। ତେବେ ଏଥିପାଇଁ ଆଇସିସି ଆଗରେ କେତେକ ସର୍ତ୍ତ ରଖିଛି ପାକିସ୍ତାନ କ୍ରିକେଟ ବୋର୍ଡ। ପ୍ରଥମ ସର୍ତ୍ତ ହେଉଛି କେବଳ ଭାରତୀୟ ଦଳର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ, କାରଣ ନିଜ ଦଳକୁ ପାକିସ୍ତାନ ପଠାଇବାକୁ ମନା କରିଛନ୍ତି ଭାରତ ସରକାର। ଦ୍ୱିତୀୟ ସର୍ତ୍ତ ହେଉଛି ଯଦି ଭାରତ ଫାଇନାଲକୁ ନ ଯାଏ, ତେବେ ଲାହୋରରେ ହେବ ଫାଇନାଲ। ଲାହୋରରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଆୟୋଜନ କରିବ ପାକିସ୍ତାନ। ସେହିପରି ତୃତୀୟ ସର୍ତ୍ତ ହେଉଛି ଭବିଷ୍ୟତରେ ଭାରତରେ ଯଦି କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ, ତେବେ ଭାରତକୁ ଖେଳିବାକୁ ଯିବ ନାହିଁ ପାକିସ୍ତାନ ଓ ତାହା ହାଇବ୍ରିଡ୍ ମୋଡ୍ରେ ଖେଳାଯିବ। ତେବେ ଏନେଇ ଆଇସିସି ପକ୍ଷରୁ ମିଳିନି ପ୍ରତିକ୍ରିୟା। ଚାମ୍ପିୟନ୍ସ ଟ୍ରଫିର ହୋଷ୍ଟିଂକୁ ନେଇ ଏଯାଏଁ ଆସିନାହିଁ କୌଣସି ସ୍ପଷ୍ଟତା। ଶନିବାର ବିଳମ୍ବିତ ରାତିରେ ପୁଡୁଚେରୀର କରେଇକାଲ ଓ ତାମିଲନାଡୁର ମହାବଳୀପୁରମ ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା ସାମୁଦ୍ରିକ ଝଡ଼ ଫେଙ୍ଗାଲ। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହି ସମୟରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହିବା ସହ ହୋଇଥିଲା ପ୍ରବଳ ବର୍ଷା। ଫଳରେ ବିଦ୍ୟୁତ୍ ଖୁଣ୍ଟ, ମୋବାଇଲ ଟାୱାର ଓ ହୋର୍ଡିଂଗୁଡ଼ିକ ହୋଇଛି କ୍ଷତିଗ୍ରସ୍ତ। ଚେନ୍ନାଇ ସମେତ ତାମିଲନାଡୁର ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଥିଲା ରାସ୍ତାଘାଟ।
ଆସନ୍ତା 3 ଦିନ ଯାଏଁ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।